Hello students, welcome to LM Education. ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗର ସ୍ବାମୀ ବିବେକାନନ୍ଦ ବିଷୟଟି ପାଠ କରିବା। ପୂର୍ବ ଭିଡ଼ିଓରେ ଏହାର କିଛି ଅଂଶ ପାଠ କରିଥିଲେ, ଆଜି ଆଉ କିଛି ଅଂଶ ଅଧ୍ୟୟନ କରିବା। ଦରିଦ୍ରାଣାଂ କୃତେ ତସ୍ୟ ହୃଦୟଂ ବିଗଳିତମ୍ ଆସୀତ୍, ତେଷାଂ ସାହାଯ୍ୟାର୍ଥଂ ଲୋକାନ୍ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁଂ ସତତଂ ଚେଷ୍ଟତ୍। ଆଜୀବନଂ ତମପି ସ୍ମରତି ସ୍ମ। ଦରିଦ୍ରାଣାଂ କୃତେ ତସ୍ୟ ହୃଦୟଂ ବିଗଳିତମ୍ ଆସୀତ୍, ଅର୍ଥାତ୍ ଦରିଦ୍ରମାନଙ୍କ ପାଇଁ ତସ୍ୟ ହୃଦୟଂ ତାଙ୍କର ହୃଦୟ ବିଗଳିତମ୍ ଆସୀତ୍ ବିଗଳିତ ହେଉଥିଲା, ତରଳି ଯାଉଥିଲା। ଅର୍ଥାତ୍ ଦରିଦ୍ର ଲୋକମାନଙ୍କର ଦୁଃଖ ଦେଖିଲେ ସେ ଅଧୈର୍ଯ୍ୟ ହୋଇପଡ଼ୁଥିଲେ ଏବଂ ଦରିଦ୍ରମାନଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ଦରିଦ୍ରମାନଙ୍କ ପାଇଁ ତାଙ୍କର ହୃଦୟ ତରଳି ଯାଉଥିଲା। ତେଷାଂ ସାହାଯ୍ୟାର୍ଥଂ ସେମାନଙ୍କର ସାହାଯ୍ୟ ପାଇଁ ଲୋକାନ ଉଦ୍ବୋଧୟତି ସ୍ମ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ ବା ବୁଝାଉଥିଲେ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁଂ ସତତಂ ଚେଷ୍ଟତ୍। ସନ୍ନ୍ୟାସୀ ମଧ୍ୟ ନିଜର ଜନନୀର ଦୁଃଖ ନିବାରଣ କରିବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଆଜୀବନଂ ତାମପି ସ୍ମରତି ସ୍ମ, ଆଜୀବନ ତାଙ୍କୁ ମଧ୍ୟ ସ୍ମରଣ କରୁଥିଲେ। ସ କଥୟତି ସ କଥୟତି ଯ ମାତରଂ ଯଥାର୍ଥଂ ପୂଜୟତି ସ ଅବଶ୍ୟମ୍ ଉତ୍ତମ ମାନବ ଭବିଷ୍ୟତି। ସେ କହୁଥିଲେ, ଯିଏ ମାଙ୍କୁ ଯଥାର୍ଥରେ ପୂଜା କରେ ସେ ନିଶ୍ଚିତ ଉତ୍ତମ ମାନବ ହୋଇପାରିବ। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶ ଇତି ଦ୍ୱୟଂ ନାମ ସଫଳଂ ଜୀବନଂ। ଅର୍ଥାତ୍ ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଓ ବିକାଶ ଇଏ ଦୁଇଟି ନାମ ସଫଳ ଜୀବନ ଅଟେ। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସେ ଯେପରି କହୁଥିଲେ ସେହିପରି ନିଜ ଜୀବନକୁ ଆଚରିତ କରୁଥିଲେ। ପରବର୍ତ୍ତୀ ଅନୁଚ୍ଛେଦ ଅଛି, କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠଂ ସଂସ୍ଥାପ୍ୟ ସନାତନଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସଦରିଦ୍ରାଣାଂ ସେବାମ୍ ଆରଭତ। କୋଲକାତାର ବେଲୁର ଗ୍ରାମରେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ଗୁରୁ ରାମକୃଷ୍ଣଙ୍କ ନାମରେ ମଠଂ ସଂସ୍ଥାପ୍ୟ ମଠ ସ୍ଥାପନା କରି ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାରେଣ ସହ ପ୍ରଚାର ସହିତ ସହ ଦରିଦ୍ରାଣାଂ ସେବାମାରଭତ ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କରିଥିଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ଯୁବକମାନଙ୍କ ଦ୍ୱାରା ସମ୍ପ୍ରତି ଆଜି ବା ବର୍ତ୍ତମାନ ବିଶ୍ୱସ୍ୟ ଅନେକତ୍ର ବିଶ୍ୱର ଅନେକ ସ୍ଥାନରେ ସେବା କ୍ରିୟତେ ସେବା କାର୍ଯ୍ୟ କରାଯାଉଅଛି। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାଂ ସମାପ୍ୟ ଦିବ୍ୟଧାମ ଗତବାନ। 4 ଜୁଲାଇ 1902 ମିତେ ଦିବସେ ଅର୍ଥାତ୍ 1902 ମସିହା ଜୁଲାଇ 4 ତାରିଖରେ ସେ ଇହଲୀଳା ସମାପ୍ୟ ଦିବ୍ୟଧାମ ଗତବାନ। ସେ ଇହଲୀଳା ସମ୍ବରଣ କରି ଦିବ୍ୟଧାମ ଯାଇଥିଲେ। ଅର୍ଥାତ୍ ଇହଲୀଳା ସମ୍ବରଣ କରିଥିଲେ, ମୃତ୍ୟୁବରଣ କରିଥିଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ। ପ୍ରାୟତଃ ଈଶ୍ୱରଙ୍କର ପୁତ୍ରମାନେ ଦୀର୍ଘଜୀବିନ ବା ଦୀର୍ଘଜୀବୀ ହୁଅନ୍ତି ନାହିଁ। ତେ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ ଉପକାରଂ କୁର୍ବନ୍ତି। ସେମାନେ ସ୍ୱଳ୍ପ ଜୀବନ ମାଧ୍ୟମରେ, ସ୍ୱଳ୍ପ ଜୀବନରେ, ଅଳ୍ପ ସମୟ ଜୀବନ କାଳ ଭିତରେ ସଂସାରର ପ୍ରଭୂତମ ଉପକାର କୁର୍ବନ୍ତି, ସଂସାରର ବହୁତ ଉପକାର କରନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱଂ ଜ୍ଞାନାଲୋକେ ଉଦ୍ଭାସୟତି। ଯୋଗଜନ୍ମା କାଳଜୟୀ ସେଇ ମହାପୁରୁଷ ଆଜି ମଧ୍ୟ ବିଶ୍ୱକୁ ଜ୍ଞାନର ଆଲୋକରେ ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ ଚ, ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ ଚ ସଫଳ ପ୍ରୟୋଗଃ ତଂ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ତାଙ୍କର ସ୍ୱପ୍ନର ଓ ଅମରବାଣୀର ସଫଳ ପ୍ରୟୋଗ ତଂ ପ୍ରତି, ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି, ଯଥାର୍ଥ ସମ୍ମାନ ହେବ। ତାଙ୍କର ସ୍ୱପ୍ନର ଅମରବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ।